କଣ୍ଟେନରରେ ଚାଲିଥିଲା ଗଞ୍ଜେଇ ଚାଲାଣ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରାପଦା ନିକଟରେ ଦୁଇଟି ଟ୍ରକ୍ ଦୁର୍ଘଟଣା ହେବା ପରେ ଗଞ୍ଜେଇ ଚାଲାଣର ଅଭିନବ ଉପାୟ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଚପରାପଦା ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଏକ କଣ୍ଟେନର ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଉଭୟ ଗାଡ଼ିର ଚାଳକ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ କଣ୍ଟେନରରୁ 20 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଥିଲା। ତେବେ କେଉଁ ଠିକଣାକୁ ଗଞ୍ଜେଇ ଚାଲାଣ ହେଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରମୋଦ, ପୁରା ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ବିଳମ୍ବିତ ରାତିରେ ଯୋଉ ଏଇ ପାର୍ସଲ ବୋଝେଇ ଟ୍ରକଟା ଯୋଉ ଯାଉଥିଲା, ସେଥିରେ ପାଖରେ ଛିଡା ହେଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ସହିତ ଦୁର୍ଘଟଣା ଘଟିଥିଲା। ପରେ ଦୁର୍ଘଟଣା ଘଟିବା ପରେ ଯେତେବେଳେ ଜାଣିଥିଲେ ଯେ ପୁଲିସ ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ, ସେତେବେଳେ ସେ କଣ୍ଟେନର ଯୋଉ ଅଛି, ଯୋଉ ପାର୍ସଲ ଗାଡି ଯୋଉ ଅଛି, ତା ଭିତରୁ ଗଞ୍ଜେଇ ବାହାରିଥିଲା। ତାକୁ ନେଇ ଜଣା ପଡୁଛି ନିହାତି ଭାବରେ ଯୋଉ ବିଳମ୍ବିତ ରାତିରେ ଯୋଉ ଆମେ ଯୋଉ ଟ୍ରକ୍ ଗୁଡିକ ଯାଉଛି, ଏ ଟ୍ରକରେ ନିଶ୍ଚିତ ଭାବରେ ବହୁତ ଦୂରକୁ ଦୂରକୁ ଗଞ୍ଜେଇ ପାର୍ସଲ ହଉଛି। ଯଦି ନହେଲେ କାହିଁକି ନା ଯେତେବେଳେ ଦେଖନ୍ତୁ, ଏ ଗାଡିଟି ଯେତେବେଳେ ଦୁର୍ଘଟଣା ଘଟିଲା, ତା ଭିତରୁ ସତ ସତ ବାହାରିଛି ଯେ ଏଥିରେ ଗଞ୍ଜେଇ ଚାଲାଣ ହଉଛି ବୋଲିକି। ନିଶ୍ଚିତ ପୁଲିସକୁ ଆଉ ଟିକେ ଜଗିବା ଦରକାର। ଯଦି ପୁଲିସ ଜଗନ୍ତି, ତାହେଲେ ଏଭଳି ଯୋଉ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ଗାଡି ଭିତରୁ ଯେମିତି ଗଞ୍ଜେଇ ବାହାରୁଛି, ନିଶ୍ଚିତ ଗାଡି ଯାଞ୍ଚ କଲେ ଅଧିକରୁ ଅଧିକ ଜଣା ପଡିବ ଯେ କୋଉ ଗାଡିରେ ଏମିତି ଗଞ୍ଜେଇ ଚାଲାଣ ହଉଛି ଏବଂ କଣ ଚାଲାଣ ହଉଛି କି ଜଣା ପଡିବ ବୋଲି ଜଣା ପଡୁଛି, ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ଏ ବାବଦରେ କ'ଣ ଅଧିକ ସୂଚନା ପୁଲିସ ଦଉଛି?
ଦେଖନ୍ତୁ, ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ଗାଡିଟିକୁ ଜବତ କରିଛି ଏବଂ ଏ ଗାଡିର ଦୁଇ ଜଣ ଯୋଉ ଡ୍ରାଇଭର ଅଛନ୍ତି, ଦୁଇ ଜଣ ଡ୍ରାଇଭର ମଧ୍ୟ ଫେରାର ହେଇଯାଇଛନ୍ତି। ଏ ଗାଡିଟି କୋଉଠୁ ଆସୁଥିଲା, କାହା କୋଉଠିକି ଯାଉଥିଲା, ଏସବୁ ନେଇକି ପୁଲିସ ବର୍ତ୍ତମାନ, ଯେହେତୁ ବିଳମ୍ବିତ ରାତିରେ ଏଟା ଦୁର୍ଘଟଣା ଘଟିଛି, ତ ତାକୁ ନେଇ ବର୍ତ୍ତମାନ ପୁଲିସ ଗାଡିକୁ ଅଟକ ରଖିବା ସହିତ ଗାଡିର ଡ୍ରାଇଭର କିଏ, କୋଉଠୁ ଆସୁଥିଲା, ଏସବୁ ଦିଗକୁ ଯାଞ୍ଚ କରୁଛି ଏବଂ ଯାଞ୍ଚ କଲା ପରେ ହିଁ ଜଣା ପଡିବ ଯେ ଏ ଗାଡିଟିରେ ଗଞ୍ଜେଇ କୋଉ ଜାଗାରେ ଆସୁଥିଲା ଏବଂ କୋଉ ଜାଗାକୁ ଯାଉଥିଲା ବୋଲି ଜଣା ପଡିବ ବୋଲି ଆଇଆଇସି କହିଛନ୍ତି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରମୋଦ ଦାସ ଆମ ପ୍ରତିନିଧି ରହିଥିଲେ। କଣ୍ଟେନରରେ କେମିତି ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ଯେତେବେଳେ ସୋର 16 ନମ୍ବର ଜାତୀୟ ରାଜପଥ ଚପରାପଦାରେ ଦୁର୍ଘଟଣା ଘଟିଲା, ତାପରେ ୟାକୁ ଧରାଯାଇଛି ଏବଂ ଦୁର୍ଘଟଣା ଘଟିଲା ପରେ ବୋଧହୁଏ ଏଥିରେ ଥିବା ଚାଳକ ଏବଂ ଅନ୍ୟମାନେ ଫେରାର ହୋଇଯାଇଛନ୍ତି ଏବଂ ଗଞ୍ଜେଇକୁ ଜବତ କରିନିଆଯାଇଛି।